ଟୁ ଅଲ୍। ଆପଣମାନେ ଯେମିତି ଜାଣିଛନ୍ତି ଯେ ଆଜି ନବମୀ ଆଉ ସବୁ ବର୍ଷ ନବରାତ୍ରି ଆମମାନେ ସବୁ ଗୁଜୁରାଟୀ ମିଶିକି ପାଳନ କରୁ ଆମର ଜୟଦେବ ବିହାରରେ ଯେଉଁ ତିରୁପତି ତିରୁମାଳା ମଣ୍ଡପ ଅଛି। କିନ୍ତୁ ଲାଷ୍ଟ 2 ବର୍ଷ ହେଲାଣି ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉନାହାନ୍ତି। ବଟ୍ ଆମମାନେ ଏଇଠି ସବୁ ଫ୍ୟାମିଲି ରିଲେଟିଭ୍ସ ମିଶିକି ଏଇଠି ଘରେ ଗୋଟେ ଛୋଟ ଗେଟ୍ ଟୁଗେଦର୍ କରିକି, ମାଆଙ୍କର ସ୍ଥାପନା କରିକି ଆମର ନବରାତ୍ରିଟାକୁ ଲାଷ୍ଟ 9 ଦିନ ହେଲାଣି ସେଲିବ୍ରେଟ୍ କରୁଛୁ। ତ ଏଇଥିରେ ମାଆଙ୍କର ନଅ ମା ଦୁର୍ଗା ଯେଉଁ ଥାଆନ୍ତି, ତାଙ୍କୁ ପୂଜା କରାଯାଏ। ଆଉ ଆଜି ଆମର ଲାଷ୍ଟ ଡେ, ତ ବହୁତ ଖୁସି ବି ଲାଗୁଛି, ତା ସହିତ ଦୁଃଖ ବି ଲାଗୁଛି ଯେ ନେକ୍ସଟ ଇୟର୍ ପୁଣି ଆଉ ଥରେ ୱେଟ୍ କରିବାକୁ ପଡ଼ିବ ଏଇ ଗୋଟେ ଦିନ ପାଇଁ। ତ
ଏଇଟା ଆପଣଙ୍କର କେବେଠୁ ଏଇ ଡ୍ୟାନ୍ସଟି ହୁଏ ନା ଷ୍ଟାର୍ଟିଂ?
ଏଇଟା ଆମର ସେଲିବ୍ରେସନ୍ ହେଉଛି ଲାଷ୍ଟ 25-30 ବର୍ଷ ହେଲାଣି ତ ଭୁବନେଶ୍ୱରରେ ହିଁ ହେଉଛି। ଆଉ ଏଇ ପ୍ରଥାଟା ଚାଲିଛି ଆଉ ଆଗକୁ ବି ଚାଲିବ, ସେ ଆମେ ଆଶା କରୁଛୁ। ଆଉ
ମାଆଙ୍କର କିଛି ଗୋଟେ ମହିମା ଆପଣଙ୍କ ଉପରେ ଯୋଉଟାକି ପଡ଼ିଥିବ, ଆପଣ ସେଇଠୁ ତାଙ୍କ ଉପରେ
ହଁ, ଆମର ଆରତି ବାରତି ସବୁ ହୁଏ। ତ ସେଇଥିରେ ଆମେ ଯେଉଁଠି ହୁଏ ଆକ୍ଚୁଆଲି ତିରୁପତି ତିରୁମଳା ମଣ୍ଡପରେ, ତ ସେଇଠି ଆମେ ଦେଖିଛୁ ମାଆଙ୍କର ଆଶୀର୍ବାଦ ବି, ମା ଆସିଛନ୍ତି ବହୁତ ଜଣଙ୍କ ଭିତରେ ଆମେ ଦାଣ୍ଡିଆ ଆଉ ଗରବା ଖେଳିଲା ବେଳେ। ତ ମାଆଙ୍କର ଆଶୀର୍ବାଦ ଆକ୍ଚୁଆଲି ଆମମାନଙ୍କ ସମସ୍ତଙ୍କ ସହିତ ଅଛି।
ଏଇ ପର୍ବପାଳିର ବିଶେଷତ୍ୱ କ'ଣ?
ବିଶେଷତ୍ୱ ହେଉଛି ମା ଯେହେତୁ ଦୁର୍ଗା ମା ଶକ୍ତିକୁ ଇଏ କରନ୍ତି, ରିପ୍ରେଜେଣ୍ଟ କରନ୍ତି, ଆଉ ସବୁ ଯେଉଁ ବୁରାଇଟାକୁ ଯେଉଁ ଇଏ କରିକି ଆମେ ସବୁ ଭଲ ଜିନିଷଟାକୁ ଆକ୍ସେପ୍ଟ କରିବା, ସେଇ ଜିନିଷ ପାଇଁ ଏ ପର୍ବଟା ସେଲିବ୍ରେସନ୍ କରାଯାଏ।
ଜୟ ମାତାଜୀ। ମୋ ନାଁ ଦୀପିକା ହିଣ୍ଡୋଚା। ଆମେ ଏଇଠି ଭୁବନେଶ୍ୱରରେ ରହୁଛୁ ଆଉ ଆମେ ନବରାତ୍ରି ପାଳନ କରୁଛୁ। ଆମେ ଆଜି ନବମୀ ଆଉ 9 ଦିନ ହେଲା ଆମେ ଦାଣ୍ଡିଆ ରାସ କରୁଛୁ। ମାଆଙ୍କର କୃପା ଥିଲା ବୋଲି ଆମେ ଏଇଠି ଛୋଟ ଗେଟ୍ ଟୁଗେଦର୍ କରିକି ଆମେ ନବରାତ୍ରି କରିପାରିଲୁ। କିନ୍ତୁ ମାଆଙ୍କ ପାଖରେ ଆମର ପ୍ରାର୍ଥନା ଅଛି ଯେ ଆଗେ ବରଷ ଯେତେବେଳେ ନବରାତ୍ରି ଆସିବ, ସେତେବେଳେ କୋଭିଡ଼ ସିଚୁଏସନ୍ ଦୂର ହେଇଯାଇଥାଉ, ଯେଉଁ ରୋଗ ସମସ୍ତଙ୍କ ଉପରେ ମାଡ଼ି ପଡ଼ିଛି ସେ ରୋଗଟା ଦୂରେଇ ଯାଉ ଆଉ ସମସ୍ତେ ସୁସ୍ଥ ହେଇ ରୁହନ୍ତୁ। ଏଇଟା ହିଁ ଆମର ମାଆଙ୍କ ପାଇଁ ପ୍ରାର୍ଥନା ରହିବ ଯେ ଆଉଥରେ ଆସିଲା ବେଳକୁ ମା ଏଇ ଯେଉଁ କରୋନା, ଯେଉଁ ମହିଷାସୁର ଯେମିତି ମହିଷାସୁରକୁ ବଧ କରିଥିଲେ, ସେଇଭଳିଆ କରୋନାକୁ ବଧ କରିକିନା ଆରଥର ଆମେ ସମସ୍ତେ ମିଶିକି ପୁରା ଦେଶ ଆମେ ନବରାତ୍ରି ଯେମିତି ପାଳନ କରିପାରିବୁ।
ମାଆଙ୍କ ପାଇଁ ଗୋଟେ।